ନମସ୍କାର, କେମିତି ଅଛ?
ଫାର୍ଷ୍ଟରେ ନାନୀ, ଦିଦି, ମଉସା, ମାଉସୀ ସମସ୍ତଙ୍କୁ ମୋର ନମସ୍ତେ ଆଉ ରାଇଟ୍ ଅଛନା ସମସ୍ତେ? ୱିଦାଉଟ୍ ୱେଷ୍ଟିଂ ଇନ୍ ଟାଇମ୍ ଆରମ୍ଭ କରୁଛୁ ଆପଣଙ୍କର ପସନ୍ଦଦାର କାର୍ଯ୍ୟକ୍ରମ ଭାଇନା ନମସ୍କାର। ଗୋଟେ ଘଟଣା ଏକା ଘଟିଛି, କ'ଣ ନା ଚାଇନା କହୁଛି ଇଣ୍ଡିଆ ତମେ, ଆମେ ତମକୁ ଉଡ଼େଇ ଦବୁ। କେମିତି ଏକା ଉଡ଼େଇବ? ତମେ ଏକା ଇଣ୍ଡିଆକୁ ତମ ଭିଭୋ, ଓପୋ ମୋବାଇଲ ଗୁଡ଼ା ଛାଡ଼ିକିରି ତମେ ଚଳୁଛ। 90% ଇନକମ୍ ତମେ ଇଣ୍ଡିଆରୁ କରିବ ବୋଲେ ଯୋଉ ପତ୍ରରେ ଏକା ଖାଇବ ସେଇ ପତ୍ରରେ ଏକା ହଗିବ। ଏମିତି ଏକା ହୁଏ କି? ଚାଇନା ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆମର ଘରେ ଘରେ ସବୁ ଚାଇନା ଜିନିଷ ଏକା ୟୁଜ୍ ହେଉଛି ବୋଲି ତମେ ଏମିତି ଗୋଟେ ଧନ୍ଦା କରିବ। ଜମା ସେମିତି କରନି ଭାଇ ମୋର। ଆଜିକାଲି ଆପଣମାନେ ଯେଉଁ ସବୁ ଚାଇନା ଜିନିଷ ଗୁଡ଼ା ୟୁଜ୍ କରୁଛନ୍ତି, ଦୟାକରି ଚାଇନା ଜିନିଷ ଗୁଡ଼ାକ ଆଉ ୟୁଜ୍ କରନ୍ତୁନି। କ'ଣ କରିବେ, ସେଗୁଡ଼ା ଆଣିକି ଫିଙ୍ଗାଡ଼ି ଦେବାର। ଆଗକୁ ଆପଣ ଆସୁଛି ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତାପରେ ଦୀପାବଳି ଆସିବ। ଦୀପାବଳିରେ 90,000 କୋଟି ଟଙ୍କାର ବାଣ ଖାଲି ପଳେଇ ଆସୁଛି ଆମର ଇଣ୍ଡିଆକୁ। ତେଣୁ ଆମର ଚାଇନା ଜିନିଷ ଗୁଡ଼ାକ ଆମେ ବେନ୍ କରିବା ଦରକାର। ସେଗୁଡ଼ା ନିଜକୁ ନିଜେ ଆମେ ଯଦି ସଚେତନ ହେଲେ ଯାଇକରି କିଛି ଗୁଡ଼ା ହେଇପାରିବ। ଖାଲି ଲୋକ ଗୋଟେ ହାଉଲିଂ କଲେ କ'ଣ ହବ? ଚାଇନା ଗୁଳି ଫୁଟେଇ ଦେବ, ତା ଜିନିଷ କେହି ବ୍ୟବହାର କରନ, ଏମିତି କଲେ କେହି ନାହିଁ ଶୁଣିବାର। ଗୋଟେ ତୁନି ପଡ଼ି କଥାଟା ଶୁଣିକିରି କ'ଣ ଘଟଣା ଘଟିବ ବୋଲେ ଚାଇନାର ଜିନିଷଟାକୁ ସମ୍ପୂର୍ଣ୍ଣ ବେନ୍ କରିଦେବାର ଅଛି। ଯେଉଁ ଓପୋ, ଭିଭୋ ମୋବାଇଲ ଯେଉଁ ବେଲୁନ ଭିତରେ କଣ୍ଢେଇ ଭିତରେ ପଶି ଯେଉଁ ମୋବାଇଲ ଗୁଡ଼ା ବୁଲୁନାହାନ୍ତି, ସେମିତି ସେ ମୋବାଇଲ ଗୁଡ଼ା କିଣିବାର ନାହିଁ। ଉଲ୍ଟି ତାଙ୍କ ଗାଲରେ ଦୁଇଟା ଲେଖା ଚାପୁଡ଼ା ଦୁମଦାମ କରି ନାଦିକିରି ତାଙ୍କୁ କହ, ତମେ ବେଲେ ଚାଇନାକୁ ପଳା, ଆମେ ଚାଇନା ଜିନିଷ କିଛି ୟୁଜ୍ କରୁନୁ, ଆମେ ଚାଇନା ଜିନିଷ ୟୁଜ୍ କରୁ, ତମ ଦେଶ ଗଲେ ଆମକୁ ଧମକ ଦବ, ଆମେ ତମକୁ ମାରିଦଉ, କାଟିଦଉ। ତ ପାକିସ୍ତାନ ସହିତ ମିଶିକି ସେ ଗୋଟେ ଯାତ୍ରା ଚଲେଇଛି ଏଠି, ନାଇଁ କି? ସେମିତି ଚଳିବନି। ମାରଣ ଖାଇ କହୁଛି, ଚାଇନାକୁ ଟୋଟାଲ ଆମ ସମସ୍ତେ ମିଶିକିରି ଉଡ଼େଇ ଦବୁ। ଇଏ ଗୋଟେ ହଟ୍ ଟପିକ୍ ଗଲା। ଆଉ ଗୋଟେ ବର୍ତ୍ତମାନ ବୋଲବମର ଆଗକୁ ରହିଛି ଶେଷ ପାଳି। ଯେଉଁ ଭକ୍ତମାନେ ଢାଳି ପାରୁନଥିଲେ ଯେଉଁ 3-4 ପାଳି ଭିତରେ, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଲାଷ୍ଟ ପାଳି ରହିଛି, ପାଣି ଢାଳିବେ। କିନ୍ତୁ ଏହା ବୋଲବମର ଘଟଣା କ'ଣ ହେଉଛି, ପାଣି ଢଳା କମ, ଗଞ୍ଜେଇ ଟଣା ଏକା ଅଧିକ ହେଇଯାଉଛି। ବୋଲେ କ'ଣ କହୁଛନ୍ତି ଲୋକ ନା, ଯିଏ ନ ଟାଣିଛି ଗଞ୍ଜେଇର ଧୂଆଁ ତା ବଁଶ ଏକ ଘୋଡ଼ା ମୁହାଁ। ଏମିତି କଥା କି? କାନ ଉଠିଲା ଦିନଠୁ କଥା ମୁଁ ଶୁଣୁନଥିଲି। କିଛି କିଛି ଲୋକ କହୁଛନ୍ତି ବୋଲେ ନା ଶିବଙ୍କର ଭକ୍ତ ବୋଲେ ଆମେ, ତେଣୁ ଆମେ ଏଟାକୁ ପ୍ରସାଦ ରୂପରେ ଗ୍ରହଣ କରିବୁ, ତମେ କିଛି ବେଲେ ପାଟି ହିନ୍ଦୁ ବିଷୟରେ ଗଲେ ପାଟି ଫିଟିବ ନାହିଁ। ଆଉ ଗୋଟେ ଭଲ ରାଇଟ୍ କଥାଟା ଶୁଣୁଛନ୍ତି ନା ନାହିଁ ଆଜ୍ଞା? ଘଟଣା କ'ଣ ହେଇଛି, ଯୋଉ ଆମର ଯୋଉ ଯୋଡ଼ି ମୁଣ୍ଡ ଯୋଉ କିଛି ଦିନ ତଳେ ଆପଣ ଫେସବୁକ୍ ଟିଭିରେ ଦେଖିଥିଲେ, ତାଙ୍କ ପାଇଁ ଆମ ସିଏମ୍ କ'ଣ କରୁଛନ୍ତି ନା ତାଙ୍କୁ ସହାୟତା ରାଶି 1 କୋଟି ଟଙ୍କା ଏକା ଦେଇଛନ୍ତି। ଯାହା ହଉ, ମୁଖ୍ୟମନ୍ତ୍ରୀ ଗୋଟେ ଏତେ ବଡ଼ କାମ କରୁଛନ୍ତି, ଖୁସି ଲାଗୁଛି। କିନ୍ତୁ ଦୁଃଖ ଲାଗୁଛି ଆଜ୍ଞା, ଏଠି ବର୍ଷା ଦିନ ଆସିଗଲା, ହେଲେ ବି ସ୍ୱଚ୍ଛ ପାଣି ଟିକେ ଆଜ୍ଞା ମିଳିପାରିଲାନି। କି ଶାସନ ବ୍ୟବସ୍ଥା ଚାଲିଛି ଏଠି ଓଡ଼ିଶାରେ, ସବୁକିଛି ଫସର ଫାଟିଯିବାର। ତେଣୁ ଆଉ ବେଶୀ କିଛି କହିବୁନୁ, ଏ ଶାସନ ବ୍ୟବସ୍ଥା ଏମିତି ଏକା ଥାଉ। ଧନ୍ୟ ଶାସନ, ଧନ୍ୟ ଜନତା, ଧନ୍ୟ ସରକାର। ଆଗକୁ ଏମିତି ସବୁ ଠିକଠାକ ଚାଲିଥାଉ। ଆମ ଭିଡ଼ିଓ ଦେଖିକିରି ଆପଣ କ'ଣ କରିବେ ନା ଗୋଟେ ଲେଖା ଲାଇକ୍ ଦେଉଥିବେ, ଆଉ ଆପଣଙ୍କ ମତାମତଟା ତଳେ କମେଣ୍ଟ ବକ୍ସରେ ଲେଖିବେ। ଲେଖିଦେଲା ପରେ ଯଦି ଆଗକୁ ଏମିତି ଓଡ଼ିଆ କମେଡ଼ି ଯାକ ଦେଖିବାର ଅଛି, ବ୍ରହ୍ମପୁରିଆ କମେଡ଼ି ଗୁଡ଼ାକ, କ'ଣ କରିବ, ଆମ ଚ୍ୟାନେଲଟାକୁ ସାମାନ୍ୟ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ଘଣ୍ଟିଟାକୁ ଚିପିଦେବ, ଯାହାଫଳରେ କ'ଣ ହେବ, ଆମ ଚ୍ୟାନେଲ ପାଖରୁ ନୋଟିଫିକେସନ୍ ପଳେଇବ। ତମେ ଏମିତି ଏକା ମାଗଣାରେ ଝାକାସ ଝାକାସ ଓଡ଼ିଆ ଫନି ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇବ। ସେତେବେଳେ ପର୍ଯ୍ୟନ୍ତ ତାଟିଆ ଆଇନା ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।